ଜୟ ଜଗନ୍ନାଥ। ଇଷ୍ଟ ଇଣ୍ଡିଆ ଜାନି କିଚେନକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି। ଆଜି ମୁଁ ଆପଣମାନଙ୍କ ପାଇଁ ମଟର ପନିର ଆଣିଛି, ବହୁତ ସିମ୍ପଲ୍ ଆଉ ଟେଷ୍ଟି ୱେରେ ମଟର ପନିର। ଚାଲନ୍ତୁ ପ୍ରସ୍ତୁତ କରିବା। ମଟର ପନିର ବନେଇବା ପାଇଁ ମୁଁ ଏଠି 200 ଗ୍ରାମ ପନିର ନେଇଛି। ତାକୁ ଏଇଭଳି କାଟି ନେବା। ରେସିପିଟି ଆପଣମାନଙ୍କୁ ଭଲ ଲାଗିବ। ଆଉ ଏ ପର୍ଯ୍ୟନ୍ତ ମୋ ଚ୍ୟାନେଲ୍ ଇଷ୍ଟ ଇଣ୍ଡିଆ ଜାନି କିଚେନକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ, ଯାହାଦ୍ୱାରା ମୋର ନୂଆ ନୂଆ ରେସିପିର ନୋଟିଫିକେସନ୍ ପ୍ରଥମେ ପାଇପାରିବେ। ଏବେ ଗୋଟେ କଡ଼େଇକୁ ଗରମ କରିନେବା। ସେଥିରେ କିଛି ବଟର ଦେଇଦେବା। ବଟରକୁ ଏମିତି ମିଶାଇ ନେବା। ମୁଁ ଦୁଇଟା ଟମାଟୋକୁ ଏଭଳି କାଟି ନେଇଛି, ତାକୁ ଏବେ ଦେଇଦେବା। ଦେଇ କିଛି ସମୟ ଭାଜି ନେବା। ଏବେ ସେଥିରେ ଦୁଇଟା କଞ୍ଚା ଲଙ୍କାକୁ କାଟିକି ଦେଇଦେବା। ଦେଇ ଭାଜି ନେବା। 8ରୁ 9ଟା କାଜୁକୁ ଦେଇଦେବା। ଦେଇ କିଛି ସମୟ ଭାଜି ନେବା। ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ଦେଇ ମିଶାଇ ନେବା। ଅଧା ଚାମଚ ଲଙ୍କାଗୁଣ୍ଡ ଦେଇଦେବା। ଦେଇ ତାକୁ ମିଶାଇ ନେବା। ଟମାଟୋକୁ ଟିକେ ସଫ୍ଟ ହେବା ପାଇଁ ଛାଡ଼ି ନେବା। ଦେଖନ୍ତୁ, ଟମାଟୋ ଆମର ସଫ୍ଟ ହୋଇଗଲାଣି। ଏବେ ଆମେ ତାକୁ ଗ୍ରାଇଣ୍ଡର ଜାର୍ରେ ଦେଇ ଗ୍ରାଇଣ୍ଡିଙ୍ଗ କରିନେବା। ଏବେ ମୁଁ କଡ଼େଇକୁ ଗରମ କରି ନେଇଛି। ସେଥିରେ 2ରୁ 3 ଚାମଚ ରିଫାଇନ୍ ତେଲ ଦେଇଦେବା। ଦେଇ ତେଲ ଗରମ ହେବା ପାଇଁ କିଛି ସମୟ ଛାଡ଼ି ନେବା। ଦେଖନ୍ତୁ, ତେଲ ଗରମ ହୋଇଗଲାଣି। ଏବେ ଆମେ ସେଥିରେ କାଟି ରଖିଥିବା ପନିରକୁ ଦେଇ କିଛି ସମୟ ଭାଜି ନେବା, ପନିରର କଲର୍ ଚେଞ୍ଜ ହେବା ଯାଏ। ଦେଖନ୍ତୁ, ପନିରର କଲର୍ ଏଇଭଳି ହେବା ଦରକାର। ଏବେ ଆମର ପନିର ହୋଇଗଲାଣି। ଏବେ ଆମେ ତାକୁ ଗୋଟେ ପ୍ଲେଟ୍କୁ ବାହାର କରିନେବା। ଏବେ ସେଇ ତେଲରେ କିଛି ଚିନି ଦେବା, ଭଲ କଲର୍ ଆସିବ। ଚିନିର କଲର୍ ଏଭଳି ଆସିବା ପରେ ଆମେ ଗୋଟା ଗରମ ମସଲାକୁ ଫୁଟାଇ ନେବା। ଅଧା ଚାମଚ ଗୋଟା ଜିରାକୁ ଫୁଟାଇ ନେବା। ଏବେ ସେଥିରେ କାଟି ରଖିଥିବା ପିଆଜକୁ ଦେଇଦେବା। ଦେଇ ଭାଜି ନେବା, ପିଆଜର କଲର୍ ବ୍ରାଉନ୍ ହେବା ଯାଏଁ। ଦେଖନ୍ତୁ, ପିଆଜର କଲର୍ ବ୍ରାଉନ୍ ହୋଇଗଲାଣି। ଏବେ ଆମେ ସେଥିରେ ଅଦା ରସୁଣର ପେଷ୍ଟ ଦେଇଦେବା। ଦେଇ ଟିକେ କଷି ନେବା। ଏବେ ସେଥିରେ କାଶ୍ମୀରୀ ଲଙ୍କାଗୁଣ୍ଡ ଅଧା ଚାମଚ, ହଳଦୀ ଗୁଣ୍ଡ ଅଧା ଚାମଚ, ଜିରା ଗୁଣ୍ଡ ଅଧା ଚାମଚ, କିଛି ପାଣି ଦେଇ ତାକୁ କଷି ନେବା। ଏବେ ସେଥିରେ ଆଉ ଅଧା ଚାମଚ ଲଙ୍କାଗୁଣ୍ଡ ଦେଇଦେବା। ଆପଣଙ୍କର ଟେଷ୍ଟ ହିସାବରେ କମ୍ ବେଶୀ କରିପାରିବେ। ଦେଇ କଷି ନେବା। ଆମେ ଯେଉଁ ଟମାଟୋ ଆଉ କାଜୁ ପ୍ୟୁରିକୁ ପେଷ୍ଟ କରି ରଖିଥିଲେ, ତାକୁ ଦେଇଦେବା।
ଦେଇ କଷି ନେବା। ମସଲା କଷି ହୋଇଗଲା ପରେ 3ରୁ 4 ଚାମଚ ଦହି ଦେଇଦେବା। ଦେଇ ମସଲା ସହ ମିଶାଇ ନେବା। ଦେଖନ୍ତୁ, ମସଲା ସହ ଦହି ମିଶିଗଲାଣି। ଏବେ ଆମେ ମସଲା ଆଉ ଦହି କଷି ହେବା ପାଇଁ ଆଉ କିଛି ସମୟ ଘୋଡ଼ଣୀ ଦେଇ ଛାଡ଼ି ନେବା। ଏବେ ଆମେ ଘୋଡ଼ଣୀ କାଢ଼ି ଟିକେ ଦେଖିନେବା। ଦେଖନ୍ତୁ, ବହୁତ ସୁନ୍ଦର କଲର୍ ଆସିଛି, ବାସ୍ନା ବି ବହୁତ ବଢ଼ିଆ ଆସୁଛି। ଏବେ ଆମେ ମସଲା ଦହିକୁ ଟିକେ କଷି ନେବା। ମୁଁ କିଛି ଗ୍ରୀନ୍ ମଟରକୁ ସିଝାଇ ରଖିଥିଲି, ଏବେ ଆମେ ତାକୁ ଦେଇଦେବା। ଦେଇ ତାକୁ ଭଲ ଭାବେ ମିଶାଇ ନେବା। ଏବେ ଆମେ ମସଲାର ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ଦେଇ ଭଲ ଭାବେ ମିଶାଇ ନେବା। ଏବେ ଆମେ ଭାଜି ରଖିଥିବା ପନିରକୁ ଦେଇଦେବା। ଦେଇ ଭଲ ଭାବେ କଷି ନେବା। କିଛି ସମୟ ଘୋଡ଼ଣୀ ଦେଇ ଛାଡ଼ି ନେବା। ଏବେ ଘୋଡ଼ଣୀ କାଢ଼ି ମସଲା ସହ ପନିର କଷି ହୋଇଗଲାଣି କି ନାହିଁ ଦେଖିନେବା। ଦେଖନ୍ତୁ, ପନିର ସହ ମସଲା କଷି ହୋଇଗଲାଣି। ଏବେ ସେଥିରେ 2 କପ୍ ପାଣି ଦେଇଦେବା। ପାଣି ଫୁଟିବା ପାଇଁ କିଛି ସମୟ ଛାଡ଼ି ନେବା। ଦେଖନ୍ତୁ, ପାଣି ଫୁଟିଗଲାଣି। ଆମେ ଏବେ ଘୋଡ଼ଣୀ କାଢ଼ି ଟିକେ ଦେଖିନେବା। ଦେଖନ୍ତୁ, ପାଣି ଫୁଟିଗଲାଣି। ଆମେ ତାକୁ ଟିକେ ମିଶାଇ ନେବା। ଆଉ କିଛି ସମୟ ଛାଡ଼ି ନେବା। ଦେଖନ୍ତୁ, ଆମର ମଟର ପନିର ହୋଇଗଲାଣି। ଅଧା ଚାମଚ ଗରମ ମସଲାକୁ ଦେଇ ଭଲ ଭାବରେ ମିଶାଇ ନେବା। ଛୋଟ ଛୋଟ କରି କାଟି ରଖିଥିବା ଧନିଆ ପତ୍ରକୁ ଦେଇଦେବା। ତାକୁ ମିଶାଇ ନେବା। ଦେଖନ୍ତୁ, ଆମର ପନିର ପ୍ରସ୍ତୁତ ହୋଇଗଲାଣି। ଦେଖନ୍ତୁ, ଆମର ମଟର ପନିର ପ୍ରସ୍ତୁତ ହୋଇଗଲା। ଏବେ ଆମେ ତାକୁ ଗୋଟେ ବାଉଲକୁ ବାହାର କରିନେବା। ମାନେ ମଟର ପନିରକୁ ରୁଟି, ରାଇସ୍, ପରଟା, ନାନ୍ ଏସବୁଥିରେ ଖାଇପାରିବେ। ମଟର ପନିରକୁ ଘରେ ଥରେ ନିଶ୍ଚିତ ଏମିତି ବନେଇକି ଖାଆନ୍ତୁ। ଆଉ କେମିତି ହୋଇଥିଲା ମୋତେ କମେଣ୍ଟ ବକ୍ସରେ ଜଣାନ୍ତୁ। ଯଦି ଆଜିର ରେସିପିଟି ଆପଣମାନଙ୍କୁ ଭଲ ଲାଗିଥାଏ, ପ୍ଲିଜ୍ ଲାଇକ୍ କରିବେ, ଆପଣଙ୍କ ଫ୍ରେଣ୍ଡ ଆଣ୍ଡ ଫ୍ୟାମିଲି ମେମ୍ବରକୁ ସେୟାର କରିବେ। ଏପର୍ଯ୍ୟନ୍ତ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ। ମୋ ରେସିପିଟି ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ଆସୁଛି ଆଜ୍ଞା, ନମସ୍କାର। ପୁଣି ଥରେ ଆସିବି ନୂଆ ରେସିପି ନେଇକି।